ମଧ୍ୟପ୍ରଦେଶ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି, ଯେତେବେଳେ କଂଗ୍ରେସର ତୁଙ୍ଗ ନେତା ଆଜି କଂଗ୍ରେସ ଛାଡ଼ିଛନ୍ତି ଏବଂ ବିଜେପି ଶିବିରରେ ବର୍ତ୍ତମାନ ତାଙ୍କୁ ଦେଖିବାକୁ ମିଳୁଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସିନ୍ଧିଆ ରାଜପରିବାରର ଦାୟାଦ, ଯିଏ 2001 ମସିହାରେ କଂଗ୍ରେସରେ ସାମିଲ ହୋଇଥିଲେ, ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ସ୍ତରର ନେତୃତ୍ୱ ଭାବରେ ନିଜକୁ ପ୍ରତିଫଳିତ କରିପାରିଥିଲେ। ଏକାଧିକ ଥର କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ରହିଥିଲେ ମନମୋହନ ସିଂଙ୍କ ସରକାର ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଧୀରେ ଧୀରେ ମଧ୍ୟପ୍ରଦେଶ କଂଗ୍ରେସରେ କଣଠେସା ହେଉଥିଲେ କି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯେଉଁଥିପାଇଁ ସେ ଦଳ ଛାଡ଼ିଥିବା ନେଇ ଚର୍ଚ୍ଚା ବି ସାମ୍ନାକୁ ଆସୁଛି। ଏମିତିକି କମଲନାଥ ଏବଂ ଦିଗ୍ବିଜୟ ସିଂଙ୍କ ସହିତ ଜ୍ୟୋତିରାଦିତ୍ୟଙ୍କର ମତାନ୍ତର ଥିବାର ଖବର ମଧ୍ୟ ଚର୍ଚ୍ଚା ଘେରକୁ ଆସୁଥିଲା। ଏସବୁ ଭିତରେ ଆଜି କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ଯେଉଁ ଚିଠି ଲେଖିଛନ୍ତି ଜ୍ୟୋତିରାଦିତ୍ୟ, ସେଥିରେ ସେ କହିଛନ୍ତି ଯେ ଏକ ନୂଆ ଅଭିଯାନ ସେ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ପରେ ପରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଅମିତ ଶାହାଙ୍କ ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଯାଇଥିଲେ। ଅନ୍ୟପଟେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଦଳର ତୁଙ୍ଗ ନେତା, ଏମିତିକି ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କୁହାଯାଉଛି, କୌଣସି ମୁହୂର୍ତ୍ତରେ ମଧ୍ୟ ଔପଚାରିକ ଭାବରେ ଜ୍ୟୋତିରାଦିତ୍ୟ ବିଜେପିରେ ସାମିଲ ହୋଇପାରନ୍ତି। କିନ୍ତୁ ଏହାରି ଭିତରେ ମଧ୍ୟପ୍ରଦେଶ କଂଗ୍ରେସରେ ବଡ଼ ଧରଣର ଟଳମଳ ସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ସଂଖ୍ୟାଗରିଷ୍ଠତା ବର୍ତ୍ତମାନ ସମୟରେ ଦଳ ହାତରୁ ଚାଲିଯାଉଛି। କେବଳ ଜ୍ୟୋତିରାଦିତ୍ୟ ସିନ୍ଧିଆ ନୁହେଁ, ତାଙ୍କ ସହିତ 20ରୁ ଅଧିକ ବିଧାୟକ, ଯେଉଁଥିରେ ମଧ୍ୟପ୍ରଦେଶ ସରକାରଙ୍କ ଅନେକ ମନ୍ତ୍ରୀ ବି ରହିଛନ୍ତି, ସେମାନେ ସମସ୍ତେ ଦଳ ଛାଡ଼ିଛନ୍ତି। ଏବଂ ଏ ପୁରା ଘଟଣା ବର୍ତ୍ତମାନ ସମୟରେ ସବୁଠାରୁ ଚର୍ଚ୍ଚା ଘେରକୁ ଏଥିପାଇଁ ଆସୁଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା, ତାପରେ ଦଳ ଛାଡ଼ିବା। ତେବେ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରଥମ ଥର ପାଇଁ ବିଜେପି ସପକ୍ଷରେ ଏବଂ କଂଗ୍ରେସ ବିପକ୍ଷରେ ନିଜର ଆଭିମୁଖ୍ୟ ପୋଷଣ କରୁନାହାନ୍ତି। ଯେତେବେଳେ 2001 ମସିହାରେ ତାଙ୍କ ପିତାଙ୍କ ମୃତ୍ୟୁ ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁନା ଆସନରୁ ନିର୍ବାଚିତ ହୋଇଥିଲେ, ସେତେବେଳେ ରାଜନୀତିରେ ନୂଆ ଥିଲେ, କିନ୍ତୁ ଯୁବ ଚେହେରା ଭାବରେ ରାହୁଲ ଗାନ୍ଧୀଙ୍କର ଅତି ଘନିଷ୍ଠ ବୋଲି ସବୁବେଳେ ଜଣାଶୁଣା ରହିଆସନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। କିନ୍ତୁ 2014 ପରଠାରୁ ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା, ମଧ୍ୟପ୍ରଦେଶ ଉପରେ ଜ୍ୟୋତିରାଦିତ୍ୟଙ୍କର ଫୋକସ୍ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏସବୁ ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। 2002 ମସିହାରେ ସେ ପ୍ରଥମେ ନିର୍ବାଚନ ଜିତିଲେ ଏବଂ 2004, 2009 ନିର୍ବାଚନରେ ପୁଣି ଥରେ ବାଜିମାତ। କେନ୍ଦ୍ରରେ ଏକାଧିକ ବାର କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଲେ ମନମୋହନ ସିଂଙ୍କ ସରକାର ସମୟରେ। ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କର ଘନିଷ୍ଠତାର ଖବର ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ଚିତ୍ର ଏହା ମଧ୍ୟ ଦେଖିବାକୁ ମିଳିଛି ଯେ ଏମିତି ଗୋଟିଏ ସମୟ ଥିଲା, ଯେତେବେଳେ ଧାରା 370 ଉଚ୍ଛେଦକୁ ନେଇ କଂଗ୍ରେସର ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି କର୍ମକର୍ତ୍ତା ସମସ୍ତେ ବିଜେପିକୁ ସମାଲୋଚନା କରୁଥିଲେ। ସେତେବେଳେ ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ କରି ଟ୍ୱିଟ୍ କରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଉ ଗୋଟିଏ ଚର୍ଚ୍ଚା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭିତରେ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରୁ କଂଗ୍ରେସର କର୍ମୀ ବା କଂଗ୍ରେସର ନେତାର ପରିଚୟକୁ ସେ ହଟାଇ ଦେଇଥିଲେ ଏବଂ ଲୋକଙ୍କ ସେବକ ଭାବରେ ନିଜର ଆଭିମୁଖ୍ୟକୁ ସୋସିଆଲ ମିଡିଆ ପେଜରେ ସାମ୍ନାକୁ ଆଣିଲେ। ଏସବୁ ଭିତରେ କୁହାଯାଉଛି ଯେ 2013 ଏବଂ 2018 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ଜ୍ୟୋତିରାଦିତ୍ୟଙ୍କ ସମର୍ଥକମାନେ ଚେଷ୍ଟା କରିଥିଲେ ଜ୍ୟୋତିରାଦିତ୍ୟଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିବା ପାଇଁ, କିନ୍ତୁ ତାହା ସମ୍ଭବପର ହୋଇନଥିଲା। 2018ରେ ମଧ୍ୟ ନିର୍ବାଚନ ପ୍ରଚାର କମିଟିର ସେ ଅଧ୍ୟକ୍ଷ ରହିଲେ ଏବଂ କମଲନାଥ ରହିଲେ ଦଳର ମୁଖିଆ। କମଲନାଥ ମୁଖ୍ୟମନ୍ତ୍ରୀ ହେବା ପରେ ଦଳର ମୁଖ୍ୟ ପଦବୀ ବା ପିସିସି ମଧ୍ୟପ୍ରଦେଶ ହେବା ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଆଗ୍ରହ ଥିବାର ଖବର ସାମ୍ନାକୁ ଆସିଲା, ତାହା ମଧ୍ୟ ସମ୍ଭବପର ହେଲା ନାହିଁ। ଏମିତି ମଧ୍ୟ ମଧ୍ୟପ୍ରଦେଶର ସ୍ଥାନୀୟ ଗଣମାଧ୍ୟମ ବିଭିନ୍ନ ରିପୋର୍ଟ ଦାଖଲ କରିଛନ୍ତି, ଯେଉଁଥିରେ କୁହାଯାଇଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମର୍ଥକ ଭାବରେ ଜଣାଶୁଣା ରହିଥିବା ମନ୍ତ୍ରୀ ମଧ୍ୟ କମଲନାଥ ସରକାରରେ ଅନେକ ହଟହଟା ହେଉଥିଲେ, ଅନେକ ଅଡୁଆ ପରିସ୍ଥିତିର ସାମ୍ନା କରୁଥିଲେ। ଦିଗ୍ବିଜୟ ସିଂ ଏବଂ କମଲନାଥଙ୍କ ପରି ପୁରୁଖା ନେତାଙ୍କ ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ଅଭିଜ୍ଞ ଏବଂ ଯୁବ ନେତାଙ୍କର ଆଭିମୁଖ୍ୟ ମେଳ ଖାଉନଥିଲା। ଏ ପୁରା ଘଟଣା ଭିତରେ ଧୀରେ ଯେତେବେଳେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ, ପରବର୍ତ୍ତୀ ସମୟରେ ଏଆଇସିସି ସାଧାରଣ ସମ୍ପାଦକ ପଦରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ଦେଲେ। ହଠାତ୍ କିନ୍ତୁ ପୁରା କଂଗ୍ରେସର ନାଁ ହିଁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରୁ ହଟାଇ ଦେଇଥିଲେ ଜ୍ୟୋତିରାଦିତ୍ୟ। ଧାରା 370 ସମର୍ଥନରେ ବାହାରିଲେ ଏବଂ ଯେତେବେଳେ ରାଜ୍ୟସଭା ପାଇଁ ନିର୍ବାଚନ ହେବାକୁ ଯାଉଛି ମଧ୍ୟପ୍ରଦେଶରେ, କୁହାଯାଉଛି ଏଥିପାଇଁ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଶାୟୀ ଥିଲେ, କିନ୍ତୁ ତାହା ସମ୍ଭବପର ହେବାର ସମ୍ଭାବନା କମିଯିବାରୁ ଏଭଳି ଚିତ୍ର ହୁଏତ ଆସିଥାଇପାରେ। କିନ୍ତୁ କଂଗ୍ରେସ ଭାଙ୍ଗିବା ପଛରେ କଂଗ୍ରେସର ସାଂଗଠନିକ ଦକ୍ଷତାର ଅଭାବ ଆସୁଛି ନା ବିଜେପି ଗୋଟିଏ ଜୋରତୋଡ଼ର ରାଜନୀତି କରିଛି, ତାକୁ ନେଇ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମ ସହିତ ବିଜେପିରୁ ଶ୍ରୀଯୁକ୍ତ ଠାକୁର ରଣଜିତ ଦାସ ଯୋଡ଼ି ହୋଇଛନ୍ତି ଏବଂ କଂଗ୍ରେସରୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଯୋଡ଼ି ହୋଇଛନ୍ତି। ମନୋଜ ବାବୁ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। ଆଜି କୁହାଯାଇପାରେ କି ହୋଲିରେ କଂଗ୍ରେସ ପାଇଁ ସବୁଠାରୁ ଫିକା ପଡ଼ିବା ଭଳି ଚିତ୍ର ଆଣୁଛି, ଯେତେବେଳେ ମଧ୍ୟପ୍ରଦେଶ ରାଜନୀତିରେ ଜ୍ୟୋତିରାଦିତ୍ୟ କଂଗ୍ରେସର ହାତ ଛାଡ଼ୁଛନ୍ତି?
ହଁ, ନିଶ୍ଚିତ ଭାବେ ଜାତୀୟ କଂଗ୍ରେସର ଲକ୍ଷ ଲକ୍ଷ କର୍ମୀଙ୍କ ମନରେ ଆଘାତ ଦେଇଛି ଯେଉଁଭଳି ବ୍ୟବହାର କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାଙ୍କଠୁ ଏଇଟା ଆଶା କରାଯାଉନଥିଲା। କିନ୍ତୁ ଯାହା ବି ହେଉ, ସେ ତାର ଭାରତୀୟ ଜନତା ପାର୍ଟି ସହିତ ସାଥ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ମିଶିବେ। କ'ଣ ତାଙ୍କର ଡିଲ୍ ଥିବ ସିଏ ହିଁ କହିପାରିବେ। କିନ୍ତୁ କୌଣସି ବି ନେତା ଇଲେକ୍ସନ୍, ସେ ଲାଷ୍ଟ ଇଲେକ୍ସନ୍ ହାରି ଯାଇଥିଲେ, କିନ୍ତୁ ଦଳ ସବୁବେଳ ପାଇଁ ତାଙ୍କୁ ଫ୍ରଣ୍ଟ ଲାଇନ୍ରେ ରଖିଥିଲା। ଗୋଟେ ଫ୍ରଣ୍ଟ ଲାଇନ୍ ଲିଡର, ସେ ଜେନେରାଲ ସେକ୍ରେଟାରୀ AICC ଥିଲେ, ୱାର୍କିଂ କମିଟି ମେମ୍ବର ଥିଲେ, ଇଭେନ୍ ତାଙ୍କ ବାପା
ସେ କିନ୍ତୁ ଇସ୍ତଫା ଦେଇଥିଲେ। ଏମିତି ମଧ୍ୟ ଗୋଟେ ସମୟ ଥିଲା ଯେତେବେଳେ କଂଗ୍ରେସର ନାଁକୁ ହିଁ ହଟାଇ ଦେଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜର ସୋସିଆଲ ମିଡିଆ ଆକାଉଣ୍ଟ।
ଏଥିରୁ ସ୍ପଷ୍ଟ ପ୍ରତୀୟମାନ। ଆ ପୂର୍ବରୁ ସେ ଶିବରାଜ ସିଂ ଚୌହାନଙ୍କ ଘରକୁ ମଧ୍ୟ ରାତିରେ ଯାଇଥିଲେ, ଯାଇକି ଦେଖା କରିଥିଲେ ଦିନ ଭୋରୁ। ଏବଂ ତାପରେ ପରେ ଲାଷ୍ଟ 6 ମାସ ଧରିକି ସେ ଏଇ ଟାଇପ୍ର କାମରେ ସେ ବ୍ୟସ୍ତ ଅଛନ୍ତି ଯେ ଯେଉଁଟାକି କଂଗ୍ରେସର ଫ୍ରଣ୍ଟ ଲାଇନ୍ରେ ଯାହା କାମ କରିବା କଥା, ଯେଉଁଭଳି ଭାବେ ଦଳକୁ ଆଗେଇ ନେବା କଥା, ସେ କଥା ସେ କୋଉଠି ନା କୋଉଠି କରୁନଥିଲେ।
କୁହାଯାଉଛି ଯେ ସେ ମଧ୍ୟପ୍ରଦେଶ କଂଗ୍ରେସର ମୁଖିଆ ପଦ ପାଇଁ ଆଶାୟୀ ଥିଲେ, ଏମିତିକି ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ମଧ୍ୟ ତାଙ୍କୁ ଆଣିବା ପାଇଁ ତାଙ୍କ ସମର୍ଥକମାନେ ଚେଷ୍ଟା କଲେ। ଏଥିରେ ବିଫଳତା ମିଳିବା ପରେ ଧୀରେ ଧୀରେ ଦଳଠାରୁ ଜ୍ୟୋତିରାଦିତ୍ୟଙ୍କ ଦୂରତା ବଢ଼ିଥିଲା।
ନା, ସମସ୍ତଙ୍କ ଯିଏ ରାଜନୀତି କରନ୍ତି ତାଙ୍କ ସମସ୍ତଙ୍କ ସମର୍ଥକମାନେ ଭାବନ୍ତି ଆମର ଯିଏ ନେତା ମୁଖ୍ୟମନ୍ତ୍ରୀ ହଉ ନହେଲେ ପ୍ରଧାନମନ୍ତ୍ରୀ ହଉ। ଏ ଯେଉଁ ବର୍ତ୍ତମାନ ଗଲେ, ଭଗବାନ କରନ୍ତୁ, ମୁଁ ବି ତାଙ୍କୁ ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ଜଣେ ଦୃଢ଼ ସଂଗଠକ ହିସାବରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ସହିତ ତାଙ୍କର ଡିଲ୍ ନିଶ୍ଚିନ୍ତ ହେଇଥିବ। ସେ ଏବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବେ ଏବେ ଯେଉଁ ଯାଇଛନ୍ତି, କାରଣ ଜଣେ ଯୁବ ନେତା ହିସାବରେ ମୁଁ ଭାବୁଛି ନିଶ୍ଚିତ ଭାରତୀୟ ଜନତା ପାର୍ଟି ତାଙ୍କୁ ସେ ପ୍ରାୟୋରିଟି ଦେବ। ଅତୀତରେ ଇଏ ଆଙ୍କ ଫ୍ୟାମିଲି, ଆଙ୍କ ଜେଜେମା ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲେ, ଆଙ୍କ ପିଉସୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲେ, ଆଉ ଗୋଟେ ପିଉସୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲେ। ତାଙ୍କ ବାପା କଂଗ୍ରେସ ଦଳରୁ, କଂଗ୍ରେସ ଦଳର ନେତା ଥିଲେ, କଂଗ୍ରେସ ଦଳରୁ ଦୁଇ ଦୁଇ ଥର ସିଏ ବି ମିନିଷ୍ଟର ଥିଲେ। ତାପରେ ମଧ୍ୟ ତାଙ୍କ ବାପା ଛାଡ଼ିଥିଲେ। ଠିକ୍ ଆଜି ଯାହା କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଠିକ୍ ତାଙ୍କ ବାପାଙ୍କ ପଦାଙ୍କ ସେ ଅନୁସରଣ କରିଛନ୍ତି।
କାହିଁକି ନେତା ଦଳ ଛାଡ଼ନ୍ତି? କଂଗ୍ରେସର ସାଂଗଠନିକ ଦକ୍ଷତାର ଅଭାବ?
ନାଇଁ, ମୁଁ କହୁଛି, ତାଙ୍କ ବାପା ମଧ୍ୟ ଠିକ୍ ସମାନ ଢଙ୍ଗରେ କଂଗ୍ରେସ ଦଳ ଛାଡ଼ିଥିଲେ। ପୁନର୍ବାର କଂଗ୍ରେସ ସେଠି 10 ବର୍ଷ ପାୱାରକୁ ଆସିଲା ଦିଗ୍ବିଜୟ ସିଂଙ୍କ ନେତୃତ୍ୱରେ ଏବଂ ତା ବାପା ମଧ୍ୟ ଫେରିଥିଲେ କଂଗ୍ରେସ ଦଳକୁ। ଇଏ ହେଉଛି ପୂର୍ବର ତାଙ୍କର ଟ୍ରାକ୍ ରେକର୍ଡ ସେ ଫ୍ୟାମିଲିର। ଆଜି ସିନ୍ଧିଆ ଛାଡ଼ିଛନ୍ତି, ଆମେ କ'ଣ ଦେଖୁଛନ୍ତି ଏଠି? ନୂଆ କଥା କିଛି ହେଇଛି କି ଯାହା ମଧ୍ୟପ୍ରଦେଶରେ ହେଇଛି ଆ ପୂର୍ବରୁ?
ସରକାର ଭାଙ୍ଗିବାର ଆଶଙ୍କା ବଢି ଯାଉଛି, ଟଳମଳ ସ୍ଥିତିରେ କଂଗ୍ରେସ।
ସରକାର ଭାଙ୍ଗି ଯାଇପାରେ। ଶୁଣନ୍ତୁ, ସରକାର ଭାଙ୍ଗି ଯାଇପାରେ। ଗୋଆରେ ଆମେ ଦେଖିଛନ୍ତି କେମିତି ଜୋଡ଼ତୋଡ଼ରେ ଆସିଲେ।
ଜୋଡ଼ତୋଡ଼ ରାଜନୀତି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଲଗାତାର ଭାବରେ ନେତା କୁହନ୍ତି ଯେତେବେଳେ କଂଗ୍ରେସର କଥା ଆସେ।
କର୍ଣ୍ଣାଟକରେ ଅଭିନବ, ଗୋଟିଏ ଖାଲି ଛୋଟ, କୋଉଠି ଦେଖିଛନ୍ତି ଯେ ଏମଏଲଏ ଜିତୁଛି, ଯିଏ ଏମଏଲଏ ଜିତୁଛି
ଜୋଡ଼ତୋଡ଼ ରାଜନୀତି, ମୁଁ ସାର୍ ନେବି, ମୁଁ ଯଥେଷ୍ଟ ସମୟ ଆପଣଙ୍କୁ ଦେଇଛି। ଠାକୁର ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏ ପ୍ରଶ୍ନର ଉତ୍ତର।
ଏମଏଲଏ ସିପରୁ ରିଜାଇନ କରିଦଉଛି।
ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସେ, ବିଜେପି ଜୋଡ଼ତୋଡ଼ର ରାଜନୀତି କଲା କି ମଧ୍ୟପ୍ରଦେଶରେ?
ଦେଖନ୍ତୁ, ଇସ୍ତଫାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ କ'ଣ ଦେଇଛନ୍ତି? ଇସ୍ତଫାରେ ସେ ଲେଖିଛନ୍ତି, ହଁ, ମୁଁ ପୂର୍ବରୁ ସମସ୍ତଙ୍କୁ କନକର ଇଏକୁ ଆଜି ପବିତ୍ର ହୋଲିରେ ଅଭିନନ୍ଦନ ଜଣାଉଛି, ହାପି ହୋଲି। ଦେଖନ୍ତୁ, ଏ ହୋଲି ଅବସରରେ ଭାରତବର୍ଷରେ ଗୋଟେ ନୂଆ ମୋଦିଙ୍କର ଯେଉଁ ଶାସନ କରି ଆସୁଛନ୍ତି, ଯେଉଁ ସବକା ସାଥ ସବକା ବିକାଶ, ଏ ସବକା ସାଥ ସବକା ବିକାଶ ଆଉ ସବକା ବିଶ୍ୱାସ ଜିଣିକି ଆଜି ମଧ୍ୟପ୍ରଦେଶର ରାଜନୀତି ଆଜି ହଲଚଲ ହେଇଛି। ତ ଏଇ ରାଜନୀତି ହଲଚଲରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଯେଉଁ ଭୂମିକା କଥା କହୁଛନ୍ତି, ସେ ଦୀର୍ଘ 18 ବର୍ଷ ଧରି କଂଗ୍ରେସରେ ସକ୍ରିୟ ସହିତ କାମ କରି ଆସୁଥିଲେ ଏବଂ ସିଏ ବି ଲେଖିଛନ୍ତି ଯେ ମୁଁ ଲୋକଙ୍କ କାମ କରିବାକୁ ଚାହୁଁଛି, କେବଳ ମଧ୍ୟପ୍ରଦେଶର ନୁହେଁ, ଭାରତବର୍ଷର ବି ଲୋକଙ୍କର କାମ କରିବାକୁ ଚାହୁଁଛି। ସେଇ ଉଦ୍ଦେଶ୍ୟ ନେଇକି 18 ବର୍ଷ ଧରି କାମ କରୁଛି। କିନ୍ତୁ କେଉଁଠି ନା କେଉଁଠି ସେଠି ତାଙ୍କୁ ଅଣନିଶ୍ୱାସୀ ଲାଗୁଥିଲା, ତାଙ୍କୁ ସେଠି ପ୍ଲାଟଫର୍ମ ଦିଆଯାଉନଥିଲା, କାହିଁକି ନା ସେଠି ଯେଉଁ ଲୋକଙ୍କର ସେବା କରିବା ପାଇଁ ଚାହୁଁନଥିଲା।
ବର୍ତ୍ତମାନ ବିଜେପି ପାଖରେ ଏମିତି କିଛି ପ୍ଲାଟଫର୍ମ ମିଳିବ କି, କ୍ଷମତା ମିଳିବ କି, ଦାୟିତ୍ୱ ମିଳିବ କି, ରାଜ୍ୟସଭା ମିଳିବ କି, ମୁଖ୍ୟମନ୍ତ୍ରୀ ପଦ ମିଳିବ କି? ଏମିତି ଅନେକ ପ୍ରଶ୍ନ ଆସୁଛି। ଠାକୁର
ନିଶ୍ଚିତ ଭାବେ ଏଠି ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରନ୍ତି। ମୋ ଭଳି ବ୍ୟକ୍ତି, ବାଲେଶ୍ୱର ଖଇରାରୁ ଆସିଥିବା ବ୍ୟକ୍ତି ଜଣେ ଯଦି ରାଷ୍ଟ୍ରୀୟ ଉପସଭାପତି ଦାୟିତ୍ୱ ତୁଲେଇ ପାରୁଛି, ତୁଲେଇବାର ସକ୍ଷମ ଭାରତୀୟ ଜନତା ପାର୍ଟି ଦେଇପାରୁଛି ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁ ଗଣତନ୍ତ୍ର ଅଛି ଏବଂ କେବଳ ଭାରତୀୟ ଜନତା ପାର୍ଟି ଇଣ୍ଟରନାଲରେ ନୁହେଁ, ଯେଉଁ ଗଣତନ୍ତ୍ର, ଭାରତର ଗଣତନ୍ତ୍ର ଯେଉଁ ଅଛି ତାକୁ ବି ମଧ୍ୟ ବିଶ୍ୱାସ କରୁଛି। ସେଥିରେ ସାଧାରଣ ବ୍ୟକ୍ତିର ଯେଉଁ ପରାକାଷ୍ଠା ଅଛି, ଯେଉଁ ଗୁଣ ଅଛି, ଯେଉଁ କ୍ଷମତା ଅଛି, ତାକୁ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ାଏ ଏବଂ ଭାରତର ଲୋକଙ୍କର ସେବା କରିବାରେ, ଜନତାଙ୍କର ସେବା କରିବାରେ ସୁଯୋଗ ଦିଏ।
ଜଣେ ନେତା ଯାହା ଅଭିଯୋଗ ଆସୁଛି ଯେ କଂଗ୍ରେସରେ ସୁଯୋଗ ଚାହୁଁଥିଲେ, ସୁଯୋଗ ମିଳୁନଥିଲା ଏବଂ ବିଜେପି ସୁଯୋଗ ଦେବାର କଥା କହୁଛି, ଏଠି ରାଜନୈତିକ ଲାଳସା, ରାଜନୈତିକ କ୍ଷମତାର ଲୋଭ ସାମ୍ନାକୁ ଆସୁଛି କି?
ସେଥିପାଇଁ କଂଗ୍ରେସରେ ଅଣନିଶ୍ୱାସୀ ହେଇଯାଇଛନ୍ତି, କାହିଁକି ନା ଗୋଟେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେ ଗୋଟେ ଲାଇନ୍ ପର୍ଯ୍ୟନ୍ତ ପଳେଇ ଆସନ୍ତି, ସେଠି କୋଉଠି ନା କୋଉଠି ସୋନିଆ ଗାନ୍ଧୀକି ଲାଗେ ଯେ ରାହୁଲ ଗାନ୍ଧୀକି ଚ୍ୟାଲେଞ୍ଜ କରିପାରନ୍ତି। ଏ ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିବା ଦେଖିଲେ ସେଠି ସଚିନ ପାଇଲଟଙ୍କ କଥା କୁହନ୍ତୁ, ଅନେକ ନେତା ଅଛନ୍ତି, ଓଡ଼ିଶାରେ ମଧ୍ୟ ଅନେକ ଯୁବକ ଅଛନ୍ତି ଯେଉଁଥିରେ ଅଣନିଶ୍ୱାସ ହେଇକି ବିଜୁ ଜନତା ଦଳକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିକି ମଧ୍ୟ ଆସିଛନ୍ତି। ଦେଖନ୍ତୁ, କଂଗ୍ରେସ ଆଜି ଅନ୍ଧ ହେଇଯାଇଛି, ପୁଅଙ୍କ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି ସୋନିଆ ଗାନ୍ଧୀ ଏବଂ କେବଳ ପୁଅର ମୋହ କାରଣରୁ। ତ ସେଥିପାଇଁ କଂଗ୍ରେସର ନିଜର ଇଣ୍ଟରନାଲ ଯଦି ସମ୍ଭାଳି ନ ପାରନ୍ତି ଆଉ ଭାରତୀୟ ଜନତା ପାର୍ଟି ସେଇ ଜାଗାରେ ପରଫର୍ମାନ୍ସ ଆଧାରିତ ନେତୃତ୍ୱଙ୍କୁ ସୁଯୋଗ ଦେଉଛି, ତ ସେଥିପାଇଁ ଭାରତୀୟ ଜନତା ପାର୍ଟିର ଅସୁବିଧା କୋଉଠି ଅଛି?
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଇପାରୁଛି, କିନ୍ତୁ କଂଗ୍ରେସ କାହିଁକି ସୁଯୋଗ ଦେଇପାରୁନାହିଁ ନେତାଙ୍କୁ, ଶ୍ରୀଯୁକ୍ତ ମହାପାତ୍ର?
ପରଫର୍ମାନ୍ସ ଆଧାରରେ କଂଗ୍ରେସ ସୁଯୋଗ ଦେବ ନା ଭାରତୀୟ ଜନତା ପାର୍ଟି ସୁଯୋଗ ଦେବ? ଯେତିକି ନେତା ଯାଇଛନ୍ତି କଂଗ୍ରେସରୁ, ତାଙ୍କର ତ ଯୋଗ୍ୟତା କିଛି କମ୍ ନାହିଁ। ଆପଣ ବିଜୟ ବହୁଗୁଣାଠୁ ଆରମ୍ଭ କରି ଉତ୍ତରପ୍ରଦେଶରୁ ଆପଣ ଏଣ୍ଟାୟାର ଇଣ୍ଡିଆରେ ଦେଖିବେ, ପ୍ରତ୍ୟେକ ରାଜ୍ୟରୁ ତ ଆପଣ ନେଇଛନ୍ତି ଯେଉଁମାନେ ସେମାନଙ୍କର ନା ସେମାନେ ଚା ବିକାଳି ନୁହେଁ ବୋଲି ପ୍ରଧାନମନ୍ତ୍ରୀ ହେଇନାହାନ୍ତି କି ମୁଖ୍ୟମନ୍ତ୍ରୀ ହେଇପାରୁନାହାନ୍ତି।
ନା, ଆପଣ ହେମନ୍ତ ଶର୍ମା କଥା କୁହନ୍ତୁ।
ତାର ଗୋଟେ ଆଜ୍ଞା?
ଝାଡ଼ଖଣ୍ଡରେ ହେମନ୍ତ ଶର୍ମା କଣ କଲେ?
ହେମନ୍ତ ବିଶ୍ୱ ଶର୍ମା।
ହେମନ୍ତ ବିଶ୍ୱ ଶର୍ମା କଥା କୁହନ୍ତୁ।
ଶୁଣନ୍ତୁ, ମୀର ଜାଫରଙ୍କ ସଂଖ୍ୟା ବହୁତ ମିଳିବେ ଭାରତ ବର୍ଷରେ, ୱାର୍ଲଡରେ ମଧ୍ୟ ବହୁତ ମିଳିବେ। ଦେଶର ସମସ୍ୟା କୋଉଠି ଅଛି, ଆଜି କ'ଣ ଆମେ ଆଲୋଚନା କରୁଛନ୍ତି? ଆମେ ଆଲୋଚନା କରୁଛନ୍ତି ସିନ୍ଧିଆ କାହିଁକି ପଳେଇଲା, ସିନ୍ଧିଆ ରହିଲା ନା ନାହିଁ, ସିନ୍ଧିଆ ଖାଇବ ନା ନାହିଁ, ସିନ୍ଧିଆ ଏମପି ହବ ନା ନାହିଁ, ସିନ୍ଧିଆ ମୁଖ୍ୟମନ୍ତ୍ରୀ ହବ ନା ନାହିଁ। 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜମାକାରୀ ସେଠି ହାହାକାର ଡାକିଛି, 2.5 ଲକ୍ଷ କୋଟି ଟଙ୍କା ନେଇକି ଲୁଟ୍।
ସେ ଭିନ୍ନ ପ୍ରସଙ୍ଗ। ଆମ ପ୍ରସଙ୍ଗ ରାଜନୀତିକୁ ନେଇ ଆଜିର ଆଲୋଚନା।
ନାଇଁ, ଭିନ୍ନ ଅଭିନବ, ପ୍ରସଙ୍ଗ ଭିନ୍ନ ନୁହେଁ। ସବକା ବିକାଶରେ ପ୍ରସଙ୍ଗ ଭିନ୍ନ ନୁହେଁ। ଯିଏ ମୂଳ ସମସ୍ୟାରୁ ଦୂରେଇ ରଖିବା ପାଇଁ ପ୍ରତ୍ୟେକ ଦିନ ଏଇଭଳି ସୁଚିନ୍ତିତ ଯୋଜନା ଆସିବ ଏବଂ ସେଇ ଯୋଜନାରେ ଇଏ ହେଉଛି ଗୋଟେ ଫର୍ଦ୍ଦ।
କିନ୍ତୁ ଥରେ ଚିନ୍ତା କରନ୍ତୁ, 26 ବିଧାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ନାଇଁ, କୋଉଠି ନା କୋଉଠି ମନୋରଞ୍ଜନ
ଆସୁଛି ଠାକୁର ବାବୁ, ଇଏ ହେଉଛି ସେଇ ସ୍କ୍ରିପ୍ଟର ଗୋଟେ ପ୍ରତିଫଳନ। ଦେଶର ସମସ୍ୟା କ'ଣ ଅଛି ସେ ବିଷୟ ଆମେ ଆଲୋଚନା କରିବାନି, ଗରିବର କଣ ପୋଜିସନ ଅଛି, ବେରୋଜଗାରର
କିନ୍ତୁ ଯେତେବେଳେ ଆପଣଙ୍କ ରାଜନୈତିକ ସ୍ଥିତି ଟଳମଳ ହୋଇଯାଉଛି, ଗୋଟିଏ ସରକାର ଭାଙ୍ଗିବାର ଆଶଙ୍କା ବଢିଯାଉଛି, ସେତେବେଳେ ରାଜନୈତିକ ଆଲୋଚନା, ବିତର୍କ ଏବଂ ବାକବିତଣ୍ଡା ହେବା ସ୍ୱାଭାବିକ।
2018 ପୂର୍ବରୁ 71 ଭାଗ ଏରିଆରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସମସ୍ତେ କ୍ରିଟିସାଇଜ କରୁଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେକୌଣସି ଉପାୟରେ ହେଉ, ସେ ଯଦି ତା ପୋଜିସନ ସଜାଡ଼ୁଛି, କଂଗ୍ରେସ ମୁକ୍ତ କରିପାରୁଛି, ଆମେ କହିବୁ ସେ କରନ୍ତୁ ନା, ଆହୁରି କରନ୍ତୁ। ଆପଣ ଏଇଠି ଖାଲି ଛୋଟ ଏକ୍ଜାମ୍ପଲ ଦେଉଛି। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କର 4 ଜଣ ଏମପି ଏବଂ ସେମାନଙ୍କର ପ୍ରପର୍ଟି ହେଉଛି 1000 କୋଟି ପ୍ରପର୍ଟି। ଇଡି ରେଡ୍ କଲା, ସିବିଆଇ ରେଡ୍ କଲା, 4 ଦିନ ପରେ, 5 ଦିନ ପରେ ସେମାନେ ଯାଇକି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ରାଜ୍ୟସଭା ଏମପି ସରିଗଲା ତାଙ୍କର।
ଆପଣ ଜଗନ ରେଡ୍ଡି ସେଠୁ କାହିଁ ଛାଡ଼ିଲେ?
ସିବିଆଇ ଆଜ୍ଞା?
ଜଗନ ରେଡ୍ଡି ସେଠୁ କାହିଁ ଛାଡ଼ିଲେ କଂଗ୍ରେସ?
କଥା ଯେତେବେଳେ ଆମେ ମଧ୍ୟପ୍ରଦେଶ ଉପରେ କରୁଛୁ, ଓକେ, କଥା ଯେତେବେଳେ ମଧ୍ୟପ୍ରଦେଶ ଉପରେ ଆସୁଛି, ମଧ୍ୟପ୍ରଦେଶ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟପ୍ରଦେଶ ରାଜନୀତିରେ କାହିଁକି ଏଭଳି
ଅରୁଣ ସୋରି କାହିଁ ଛାଡ଼ିଲେ? ଯଶବନ୍ତ ସିହ୍ନା
ଯୁବ ନେତାମାନେ କାହିଁକି କଂଗ୍ରେସ ଛାଡୁଛନ୍ତି?
ଚିତ୍ର ସାମ୍ନାକୁ ଆସୁଛି?
ଶତ୍ରୁଘ୍ନ ସିହ୍ନା କାହିଁକି ଛାଡ଼ିଲେ?
କାହିଁକି କଂଗ୍ରେସ ବିଶ୍ୱାସ ଭାଜନ ହଉନି?
ଆପଣଙ୍କର
କାହିଁକି କଂଗ୍ରେସ ତାର ବିଶ୍ୱାସ ଭାଜନ ହେଇପାରୁନି, ପ୍ଲାଟଫର୍ମ ଗୋଟେ ଦେଇପାରୁନି ଯୁବକ ମାନଙ୍କୁ? ଯୁବକ କଣ ପାଇଁ ଛାଡୁଛନ୍ତି କଂଗ୍ରେସ? କଂଗ୍ରେସ ଏଥିପାଇଁ ଯେ ରାହୁଲ ଗାନ୍ଧୀ ଗୋଟେ ଅପାରଗ ନେତୃତ୍ୱ ଭାରତବର୍ଷରେ ନେତୃତ୍ୱ ନଉଛି, ଯାହାଠୁ ଦୂର ଦୂର ତକ ଦେଖାଯାଉନି କଂଗ୍ରେସ।
ବର୍ତ୍ତମାନ ବିଜେପି ନେତା କହୁଛନ୍ତି, ନୋ, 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 ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦାସ,
ଅଯୋଗ୍ୟ
କଂଗ୍ରେସ ଛିଡା ହେଇଛି, ସେ ଆଧାରିତ ବିଶ୍ୱାସ କରୁନାହାନ୍ତି ଯୁବକମାନେ।
ବର୍ତ୍ତମାନ ବର୍ତ୍ତମାନ ସମୟରେ ବିଜେପି ନେତା ଭୂପେନ୍ଦ୍ର ସିଂ କହୁଛନ୍ତି ମଧ୍ୟପ୍ରଦେଶରୁ ଯେ 30 ଜଣ ବିଧାୟକ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେବେ। ଅର୍ଥାତ୍ ଗୋଟିଏ ବଡ଼ ଧରଣର ଆପୋଷ ବୁଝାମଣା ହୋଇଯାଇଛି କି ଏହି ନେତାଙ୍କ ଏବଂ ବିଜେପି ସହିତ? ବର୍ତ୍ତମାନ ସମୟରେ କଂଗ୍ରେସ ଟଳମଳ ସ୍ଥିତି ନାହିଁ କି? 26 ଜଣ ବିଧାୟକ କଂଗ୍ରେସର ବୈଠକରେ ନାହାନ୍ତି, ଶ୍ରୀଯୁକ୍ତ ମହାପାତ୍ର।
ଅଭିନବ ବାବୁ, ଆମେ ଏଠି ଦେଖିଛନ୍ତି ଗୋଟେ ପାର୍ଟି ଟିକେଟ୍ ପାଇବା ପାଇଁ ନେତାମାନଙ୍କୁ କେତେ ବାର ଦ୍ୱାର ହେଇକି କେତେ କସରତ କରିବାକୁ ପଡ଼େ। ପାର୍ଟି ଟିକେଟ୍ ପାଇସାରିଲା ପରେ, ଏମଏଲଏ ହେଇସାରିଲା ପରେ ସିଟ୍ କେତେବେଳେ କିଏ ଛାଡ଼େ, କ'ଣ ପରିସ୍ଥିତି ହେଉଥିବ, କୋଉ ଟାଇପ୍ର ତାଙ୍କ ଉପରେ ପ୍ରେସର ଥିବ, ସେଟା ତ କେବେ
କ'ଣ ପ୍ରେସର ଥିବ?
ସେଟା ତ କେବେ ଚିନ୍ତା କରନ୍ତୁ।
କ'ଣ ପ୍ରେସର ଥିବ?
ମୁଁ କହିଲି, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀଟି ଲାଗିଛି ଏଇ କାମରେ। ଗଭର୍ଣ୍ଣମେଣ୍ଟ ମେସିନାରୀ ଲାଗିନି, ୟେସ୍ ବ୍ୟାଙ୍କରେ ଲାଗିନଥିଲା। ୟେସ୍ ବ୍ୟାଙ୍କରେ ନେଇକି ଅଏସ କଲେ, 15,000 କୋଟି ଆମ୍ବାନୀ, 15,000 କୋଟି ଆଦାନୀ, ଏମାନେ ତାଙ୍କର ସେମାନେ
ସେ ଭିନ୍ନ ପ୍ରସଙ୍ଗ, ସେ ଭିନ୍ନ ପ୍ରସଙ୍ଗ। ଆପଣ କୁହନ୍ତୁ, ମଧ୍ୟପ୍ରଦେଶ ରାଜନୀତି କଥା କୁହନ୍ତୁ ନା।
ଝଗଡ଼ା କରେନି ଭାଇ।
ଆପଣ ମଧ୍ୟପ୍ରଦେଶ ରାଜନୀତି କଥା
ଭାଇ, ଆପଣ କାହାକୁ ଇଟା ମାରୁଛନ୍ତି?
ସାଇଲେଣ୍ଟ ଥିଲେ।
2 କୋଟି ନେଲେ ଏବେ ଫଟୋ ବିକିକି।
ସେ ଭିନ୍ନ ପ୍ରସଙ୍ଗ। ଶ୍ରୀଯୁକ୍ତ ଦାସ, ସେ ଭିନ୍ନ ପ୍ରସଙ୍ଗ। ଶ୍ରୀଯୁକ୍ତ ମହାପାତ୍ର, ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହଉଛି ମଧ୍ୟପ୍ରଦେଶ ରାଜନୀତି କାହିଁକି ଟଳମଳ ହୋଇଛି କଂଗ୍ରେସ?
5 କୋଟି ଥିଲା ନା ନାଇଁ? ମୋଦିଙ୍କ କୋଟର ଦାମ 5 କୋଟି ଥିଲା ନା ନାଇଁ?
ସେ ଭିନ୍ନ ପ୍ରସଙ୍ଗ ଶ୍ରୀଯୁକ୍ତ ମହାପାତ୍ର। ଆଲୋଚନା ଆମ ଅତିଥିମାନଙ୍କୁ ଅନୁରୋଧ କରୁଛି,
ଯାଆନ୍ତୁ
କଂଗ୍ରେସ ପାଖରେ ମୁଦ୍ଦା ନାହିଁ।
ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ରଖନ୍ତୁ, ଉତ୍ତର ରଖନ୍ତୁ।
କଂଗ୍ରେସ ବିରୋଧୀ ଦଳ ହେଇକି ମଧ୍ୟ ନା ଜାତୀୟ ସ୍ତରରେ ନା ରାଜ୍ୟ ସ୍ତରରେ ମୁଦ୍ଦା ହିଁ ନାହିଁ କଂଗ୍ରେସ ପାଖରେ। କଂଗ୍ରେସ ବିତମ୍ବଡ଼ା ଯୁକ୍ତି କରିପାରୁଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ କଂଗ୍ରେସକୁ ସମାଲୋଚନା କରୁଛନ୍ତି, ଥରେ ଚିନ୍ତା କରନ୍ତୁ ଯେ ଦଶନ୍ଧି ଦଶନ୍ଧି ଧରି ଯେତେବେଳେ ଏହି ନେତାମାନଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟପ୍ରଦେଶରେ ନିର୍ବାଚନ ଲଢୁଥିଲେ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ହିଁ ଦେଖନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ପାରମ୍ପରିକ ବିଜେପି ପ୍ରତିଦ୍ୱନ୍ଦ୍ୱୀ ରହି ଆସିଛନ୍ତି।
କାହିଁକି କଂଗ୍ରେସର କିଛି ସ୍ଥିତି ନାହିଁ
ସେ ନେତାମାନେ ବର୍ତ୍ତମାନ ସମୟରେ କଂଗ୍ରେସରୁ ଯାଉଥିବା ନେତାଙ୍କୁ ଗ୍ରହଣ କରିବେ ତ? ଏହାଦ୍ୱାରା ବିଜେପିର ଯେଉଁ ପାରମ୍ପରିକ ଭୋଟ ଥିଲା ତାହା ପ୍ରଭାବିତ ହେବନି କି?
ଦେଖନ୍ତୁ, ପୋଖରୀ ଭିତରେ ଯଦି ଗୋଟେ ଇଟା ପକେଇବା, କ୍ଷଣିକ ମାତ୍ର ତାର ତରଙ୍ଗ ସୃଷ୍ଟି ହୁଏ। ତା ମାନେ ନୁହେଁ ଯେ ତରଙ୍ଗ ସବୁ ସମୟ ରହିବ। ତରଙ୍ଗ କିଛି ସମୟ ପରେ କିନାରାକୁ ଲାଗିଗଲେ ପୁଣି ସମାଧାନ ହେଇଯାଏ। ଏମିତି ମଧ୍ୟ ଓଡ଼ିଶାରେ ହେଇଛି, ଭାରତବର୍ଷର ଅନେକ ଜାଗାରେ ମଧ୍ୟ ହେଇଛି। ଦେଖନ୍ତୁ, ନେତୃତ୍ୱ ବଡ଼ କଥା। ଯେଉଁଠି ଭଲ ନେତୃତ୍ୱ ଅଛି, ସେ କୌଣସି ଦଳରେ ହଉନା କାହିଁକି, ଯଦି କ୍ଷମତା ଅଛି, ଦକ୍ଷତା ଅଛି, ଆଗକୁ ଆସିବା ଦରକାର, ଭାରତ ବର୍ଷକୁ ଆଗକୁ ନେବା ଦରକାର। ପ୍ରଥମ ମୂଳ ମୁଦ୍ଦା ହେଲା ଭାରତୀୟ ଜନତା ପାର୍ଟିରେ nation first, then party, then self। ତ ଇଏ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଆଦର୍ଶଗତ ବିଚାର ଅଛି, ସେ ଆଦର୍ଶଗତ ବିଚାର ସହିତ କୌଣସି କମ୍ପ୍ରମାଇଜ ନାହିଁ। ଯୋଉ ଦଳରେ ଥାଆନ୍ତୁ ନା କାହିଁକି, ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରିବେ, ଅମିତ ଶାହଙ୍କ ସଂଗଠନକୁ ଗ୍ରହଣ କରିବେ, ଜେପି ନଡ୍ଡାଙ୍କ ସଂଗଠନକୁ ଗ୍ରହଣ କରିବେ, ତାହେଲେ ଯାଇକି ସେମାନେ ଭାରତୀୟ ଜନତା ପାର୍ଟିରେ
କିନ୍ତୁ କାହିଁକି ଏଭଳି ସ୍ଥିତି ଆସେ ଯେତେବେଳେ ଏ ନେତାମାନେ ଦଳ ଛାଡୁଛନ୍ତି, ତା ପୂର୍ବରୁ ଚର୍ଚ୍ଚା ଯଥେଷ୍ଟ ହୋଇଥିଲା। କିନ୍ତୁ ଏଭଳି ସ୍ଥିତି କାହିଁକି ଆସେ ଯେତେବେଳେ ନେତା ଦଳ ଛାଡ଼ିବା ପୂର୍ବରୁ ଗୋଟେ ଚର୍ଚ୍ଚା ହୁଏ, ସେମାନେ ରାଜ୍ୟ ବାହାରକୁ ଚାଲିଯାଆନ୍ତି, ଗୋଟିଏ ହୋଟେଲରେ ରୁହନ୍ତି, ନେତାଙ୍କ ଭିତରେ ବିଷୟରେ ଠିକଣା ମିଳେ ନାହିଁ, ତାଙ୍କ ବିଷୟରେ କିଛି ଖବର ମିଳିପାରେ ନାହିଁ, ହଠାତ୍ ପୁଣି ନେତା ଫେରି ଆସନ୍ତି, ରାଜନୈତିକ ଜୋଡ଼ତୋଡ଼ ରାଜନୀତିର କଥା ସାମ୍ନାକୁ ଆସେ। କାହିଁକି ଏଭଳି ଘଟଣା ଘଟେ ଯଦି ପ୍ରକୃତରେ କେବଳ ସୁଯୋଗ, ଅଭିଜ୍ଞତା ଏବଂ ଦକ୍ଷତା ଭିତରେ ପୁରା ଘଟଣା ଯାଉଛି?
ଦେଖନ୍ତୁ ଭାଇ, ଆମର ବ୍ଲକରେ ମଧ୍ୟ ସମିତି ସଭ୍ୟ ନିର୍ବାଚନ ହୁଏ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦରେ ମଧ୍ୟ ସେମିତି ହୁଏ। ଯେତେବେଳେ ସଂଖ୍ୟାଗରିଷ୍ଠତା କଥା ଆସେ, ସେତେବେଳେ ଏଇଭଳି ରଣନୀତି ପ୍ରସ୍ତୁତ କରାଯାଏ। କେବଳ ବିଧାନସଭାରେ ନୁହେଁ କି ରାଜ୍ୟସଭାରେ, ଲୋକସଭାରେ ନୁହେଁ, ସବୁଆଡ଼େ ଏଭଳି ନାଇଁ, ଯୋଗତୋଡ଼ ନୁହେଁ।
ଜୋରତୋଡ଼ ରଣନୀତି କି?
ସଂଖ୍ୟା ଯେତେବେଳେ କଥା ଆସେ, ଯେତେବେଳେ ସଂଖ୍ୟା ଗରିଷ୍ଠ କଥା ଆସେ, ସେତେବେଳେ ଏସବୁ ଜିନିଷ ବ୍ୟବସ୍ଥା କରାଯାଏ। ତା ମାନେ ଯେ ହର୍ସ ରାଇଡିଂ କଥା ଆସେ। ଇଏ ତ ସ୍ୱତଃସ୍ଫୂର୍ତ୍ତ ଭାବେ 30 ଜଣ ବିଧାୟକ ରିଜାଇନ ଦେଲେଣି କଂଗ୍ରେସରୁ।
30 ଜଣ ଦେଇନାହାନ୍ତି, କେବଳ ଦାବି କରୁଛନ୍ତି ନେତା ଯେ 30 ଜଣ ଦେବେ, 20ରୁ ଅଧିକ ସଂଖ୍ୟା, 22 23 ପର୍ଯ୍ୟନ୍ତ ଗଲାଣି।
ଏକ୍ଜାକ୍ଟଲି, ଆପଣ ଯୋଉଟା ଏବେ ପ୍ରଚାର କରୁଥିଲେ, ସେଇଟାକୁ ମୁଁ ଦୋହରିବାକୁ ଯାଉଥିଲି ଯେ ଏଭଳି ନେତାମାନେ ଛାଡ଼ିକି ବିଶ୍ୱାସ କରୁନାହାନ୍ତି, ଅଣନିଶ୍ୱାସ ହେଇଯାଇଛନ୍ତି। କେବଳ ସେଠି ନୁହେଁ, ରାଜସ୍ଥାନରେ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଏବେ ତ ଖବର ଗୁଜୁରାଟ ରାଜସ୍ଥାନରେ ମଧ୍ୟ ଅନୁରୂପ ଭାବେ। ଓଡ଼ିଶାରେ ମଧ୍ୟ ଅନେକ କଂଗ୍ରେସ ନେତା, ଭଲ କଂଗ୍ରେସ ନେତା, ମୁଁ କହୁନି, ଭାରତ କଂଗ୍ରେସ ଗୋଟେ ଜାତୀୟ ଦଳ, ଯୋଉ ଜାତୀୟ ଦଳରେ ଆଜି ବି ଲୋକ କଂଗ୍ରେସ ଉପରେ ବିଶ୍ୱାସ କରିକି ଅଛନ୍ତି। ସେ ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ, ହାତ ଚିହ୍ନ କଥା କୁହନ୍ତୁ, ବିଶ୍ୱାସ ଅଛି ଲୋକଙ୍କର। କିନ୍ତୁ କଂଗ୍ରେସ ଯେଉଁଭଳି ଭାବେ ଏଠି ଓଡ଼ିଶାରେ ବିଜୁ ଜନତା ଦଳରେ ଲୀନ ହେଇଯାଇଛି, ଭୋଟ ପୁରା ସେୟାରିଂ କରିଦେଇଛି ବିଜୁ ଜନତା ଦଳରେ, ଲାଭ କ'ଣ ହଉଛି ନା ଓଡ଼ିଶାର କ୍ଷତି ହଉଛି।
କଂଗ୍ରେସ କଂଗ୍ରେସ କରୁଛି କ'ଣ?
ବିକାଶ ହେଇପାରୁନି ଓଡ଼ିଶାର।
କଥା ହଉଛି ଯେତେବେଳେ କଥା ଆସୁଛି କଂଗ୍ରେସ ଏବଂ ବିଜେପି, ଆଜି ଦୁଇ ବଡ଼ ରାଜନୈତିକ ଦଳ ରାଷ୍ଟ୍ରୀୟ ସ୍ତରର, କଂଗ୍ରେସରେ ଏଭଳି ସ୍ଥିତି କାହିଁକି ଆସୁଛି? ଯଦି ନେତା ଅଣନିଶ୍ୱାସୀ ହେବାର ଅଭିଯୋଗ ଆସୁଛି, ଏ ସାଂଘାତିକ ନୁହେଁ କି ମନୋଜ ବାବୁ?
ନାଇଁ, ଯେତେବେଳେ ଆପଣ ଦେଖିବେ ଯିଏ ଛାଡ଼ିବ ସେ କିଛି ନା କିଛି ଏଇ ଟାଇପ୍ର ପ୍ଲେ କରିବ। ମୁଁ ଭାବୁଛି ଅଣନିଶ୍ୱାସ କ'ଣ ହେଇଥିଲେ ଏ ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ କ'ଣ ଅଣନିଶ୍ୱାସ ହେଇଥିଲେ? ତା ଯାହାଙ୍କର 22ଟା ଏମ୍ଏଲ୍ଏ ଥିଲା, ସମର୍ଥକ ଥିଲା, ସେ କ'ଣ ଅଣନିଶ୍ୱାସ ହେଇଥିଲେ? ଯାହାର 22 ଏମ୍ଏଲ୍ଏ ସମର୍ଥକ ଅଛନ୍ତି, ସେ କ'ଣ ପାଇଁ ପାର୍ଲାମେଣ୍ଟରେ ହାରିଲେ ଆଗେ ସେ କଥା ମଧ୍ୟ ସେ କ୍ଲାରିଫିକେସନ ଦେବା ଉଚିତ ପାର୍ଟି ପାଖରେ। ପାର୍ଟି ତାଙ୍କୁ ଟିକେଟ ଦେଇଥିଲା।
କାହିଁକି ହାରିଲେ?
କହିବି?
ଆଜ୍ଞା ନା, ରୁହନ୍ତୁ ରୁହନ୍ତୁ, ଆପଣ ସବୁ ଜାଣିଛନ୍ତି, ଆମେ ଜାଣିଛୁ ଠାକୁର। ଆପଣ କହିଲେ ବାଜପେୟୀ ଆଉ ଆଡଭାନୀ ତାଙ୍କ ନେତୃତ୍ୱ ଦୁର୍ବଳ ଥିଲା ବୋଲି ଆପଣ ଆଗେ ମାନିଲେ, ସେ କ'ଣ ପାଇଁ ଆପଣ ଦଳକୁ ଆପଣ ଆଗେ ବାଜପେୟୀ
ଜ୍ୟୋତିରାଦିତ୍ୟ ସିନ୍ଧିଆ କଥା କୁହନ୍ତୁ। ନାଇଁ, ସିଆଡ଼ିକି ଯାଆନ୍ତୁ।
ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଆସୁନାହାନ୍ତି।
ଜ୍ୟୋତିରାଦିତ୍ୟ ସିନ୍ଧିଆ କଥା କୁହନ୍ତୁ।
ସବୁ ଜାନତା ମାନେ ଏଣ୍ଟାୟାର ଦେଶର ସବୁ ନେତାଙ୍କ ବିଷୟରେ ଆପଣ ଜାଣିଛନ୍ତି।
ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଷୟରେ କୁହନ୍ତୁ।
ଜ୍ୟୋତିରାଦିତ୍ୟ ସିନ୍ଧିଆ କାହିଁକି ହାରିଲେ?
ନା ନା, ଆପଣ ମାନେ ଆପଣ ତ ମାନେ ଟିକେ time ଦିଅନ୍ତୁ।
ମୁଁ ମାନୁଛି ମନୋରଞ୍ଜନ ଭାଇଙ୍କ ମନରେ କଷ୍ଟ ଅଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇକି।
ନା, ଆମ ମନରେ କଷ୍ଟ ନାହିଁ।
କଂଗ୍ରେସ ଡୁବି ଯାଉଛି।
ଶୁଣନ୍ତୁ, ଦେଶ
କଂଗ୍ରେସ ଡୁବି ଯାଉଛି, କଂଗ୍ରେସ ସତ୍ତା ହରାଇବାକୁ ଯାଉଛି ଭାରତବର୍ଷରେ।
ଅଭିନୟ ବାବୁ, ଆପଣ ବଲାଙ୍ଗୀରରୁ ଆସିଛନ୍ତି, ଆପଣ ଜାଣିଛନ୍ତି ଦେଶରେ ରାଜା ରାଜୁଡ଼ା ମାନେ କୋଉ ଟାଇପର ଟର୍ଚର କରୁଥିଲେ। ଇଏ ହେଉଛି ମହାରାଜା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯଦିଓ ଆମ ଦଳରେ ଥିଲେ, ତଥାପି ରାଜା ଅଲ୍ ରାଜା
ଅର୍ଥାତ୍ ଯେତେବେଳେ ଯାଏ ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଆପଣଙ୍କ ଦଳରେ ଥିଲେ, ସେତେବେଳେ ଯାଏ ସେ ଟର୍ଚର କରୁନଥିଲେ, କିନ୍ତୁ
କଂଗ୍ରେସ ଛାଡ଼ିଲେ ଆଜି ମହାରାଜା ଅତ୍ୟାଚାର କଥା କହୁଛନ୍ତି।
ଯେତେ ରାଜା ଅଛନ୍ତି, କେମିତି କେମିତି ଲୋକମାନଙ୍କର ରକ୍ତ ଶୋଷିଛନ୍ତି ପର୍ଟିକୁଲାର
ଯେତେବେଳେ ଦଳ ଛାଡୁଛନ୍ତି ସେତେବେଳେ ତାଙ୍କ ରାଜ ପରିବାର କଥା ଆଣୁଛି କଂଗ୍ରେସ।
ନା, ରାହୁଲ
ସିନ୍ଧିଆ।
କିନ୍ତୁ 18 ବର୍ଷ ଧରି ତ ସେମିତି ରାଜା ରାଜୁଡ଼ା ଅନେକ ବ୍ୟକ୍ତିଙ୍କୁ
ଗାନ୍ଧୀ ମହାରାଜ ଅତ୍ୟାଚାର କରୁଛନ୍ତି ନା ନାଇଁ?
ଶୁଣନ୍ତୁ, ଶୁଣନ୍ତୁ,
ଆପଣଙ୍କ ଦଳ ବି ଟିକେଟ ଦେଇଛି।
ରାହୁଲ ଗାନ୍ଧୀ ମହାରାଜ ଅତ୍ୟାଚାର କରିଛନ୍ତି ନା ନାଇଁ?
ଶୁଣନ୍ତୁ, ଆମେ ଜାଣିଛୁ ଆପଣ ରାହୁଲ ଗାନ୍ଧୀରେ ରହିବେ, ନେହେରୁରେ ରହିବେ, ଏକଥା ଆମେ ଜାଣିଛୁ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆପଣ ପ୍ରଥମେ ଆପଣ ପ୍ରଥମେ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜ ପରିବାରରୁ ଆସିଛନ୍ତି, ଏକଥା କାହାକୁ ଅଛପା ନାହିଁ।
ଆପଣ ପାର୍ଟିର ଷ୍ଟାଣ୍ଡ ଆଜ୍ଞା।
ଆପଣ ବର୍ତ୍ତମାନ ରାଜା ରାଜୁଡ଼ା ଶାସନର ଅତ୍ୟାଚାରର କଥା ମନେ ପକାଉଛନ୍ତି, କିନ୍ତୁ 18 ବର୍ଷ ଭିତରେ ଆପଣ ତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇ ପରୋକ୍ଷ ବା ପ୍ରତ୍ୟକ୍ଷରେ ଏଭଳି
ନାଇଁ, ମୁଁ କହିଛି ଆମ ଦଳରେ
ଅଭିଜ୍ଞ ବାବୁ,
ମତ ଦେଉନଥିଲେ।
ଅଛନ୍ତି।
କଥା ସେଠି ନୁହେଁ, କଥା ହେଲା ଯାହା ନେତୃତ୍ୱରେ ଆପଣ ଲଢିଥିଲେ ମଧ୍ୟପ୍ରଦେଶ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ ଲଢିଥିଲେ, ତାଙ୍କୁ ଛବି କରିଥିଲେ, ତାଙ୍କୁ ଅତ୍ୟାଚାର କଲେ ସେଠି ଲୋକଙ୍କର ସଂଖ୍ୟାଗରିଷ୍ଠତାକୁ ଆପଣ ମାନିଲେନି, କମଲନାଥଙ୍କୁ ଆଣି ଥୋପିଦେଲେ।
ନାଇଁ, ବର୍ତ୍ତମାନ ଆମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ ଲଢିଥିଲୁ। ଆମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ ଲଢିଥିଲୁ। ଆରେ କଣ ମାନେ କଣ ଆପଣ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ ଆମେ ଲଢୁଥିଲୁ ସେଠି?
ବିଲକୁଲ ସେଠି ଲୋକ ଯାହା କହୁଛନ୍ତି, ଯାହା ଭୋଟ ଦେଇଛନ୍ତି।
ଆପଣ ଦିଲ୍ଲୀରେ ଅମିତ ଶାହଙ୍କ ନେତୃତ୍ୱରେ ଲଢିଥିଲେ ଏଥରକ। ଦିଲ୍ଲୀରେ ଏଥର ଅମିତ ଶାହଙ୍କ ନେତୃତ୍ୱରେ ଲଢିଥିଲେ।
ଜେପି ନଡ୍ଡାଙ୍କ ନେତୃତ୍ୱରେ ଲଢିଥିଲୁ, ଜେପି ନଡ୍ଡାଙ୍କ ନେତୃତ୍ୱରେ ଲଢୁଥିଲୁ, ଜେପି ନଡ୍ଡାଙ୍କ ନେତୃତ୍ୱରେ ଲଢୁଥିଲେ।
ଜ୍ଞାନ ବହୁତ ଆପଣଙ୍କର, ମୁଁ ଦେଖିଲିଣି ଆପଣଙ୍କର ଜ୍ଞାନ ବହୁତ। ଆଜ୍ଞା, ଆପଣଙ୍କ ଜ୍ଞାନ ବହୁତ।
କିନ୍ତୁ ଉଭୟଙ୍କୁ
ସେଠି ତ ପିସିସି ପ୍ରେସିଡେଣ୍ଟ ଥିଲେ କମଲନାଥ, ତାଙ୍କ ନେତୃତ୍ୱରେ କେତେବେଳେ ଲଢା ହେଲା? ଇଏ ତ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ ଥିଲେ।
କିନ୍ତୁ ଯେତେବେଳେ ନିର୍ବାଚନୀ ପ୍ରଚାର କମିଟିର ମଧ୍ୟ ଦାୟିତ୍ୱ ଥିଲା ରହିଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରେ,
ଆପଣ ଡାଇଭର୍ଟ କରିପାରନ୍ତି, ଡାଇଭର୍ଟ କରିପାରନ୍ତି।
ଆଜ୍ଞା,
ନିର୍ବାଚନ ପ୍ରଚାର କମିଟିର ଦାୟିତ୍ୱ।
ହଁ, ପ୍ରଚାର କମିଟି ଦାୟିତ୍ୱ ଥିଲା। ଶୁଣନ୍ତୁ, ଦଳ group of politician, group of ଲିଡରକୁ ନେଇକି ଗୋଟେ କଲେକ୍ଟିଭ ଲିଡରସିପରେ ଚାଲେ। ଦଳ କୋଉଠି ଜଣଙ୍କର ନୁହେଁ। ଇଏ କ'ଣ କଲେ ଆଜି ଇଣ୍ଡିଭିଜୁଆଲି ନିଜର?
ଦଳ କଂଗ୍ରେସ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସେ ସୁଯୋଗ ଦେଇପାରିନି କି?
ଆଜ୍ଞା, କ'ଣ ଦେଇଛି ଜ୍ୟୋତିରାଦିତ୍ୟ ସିନ୍ଧିଆ? ତା ପୂର୍ବରୁ ମନ୍ତ୍ରୀ କିଏ କରେଇଥିଲା? ତାଙ୍କ ବାପାକୁ ଦି ଥର ମନ୍ତ୍ରୀ କିଏ କରେଇଥିଲା? ସେଇ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏଥର ହାରିଲେ। ହାରିଲା ପରେ ତାଙ୍କୁ କ'ଣ, ତାପରେ ବି ଜେନେରାଲ ସେକ୍ରେଟାରୀ କରାହେଇଛି, ୟୁପି ଇନଚାର୍ଜ କରାହେଇଛି। ଆଉ କ'ଣ କରାହବ? ଦଳ ସାଙ୍ଗେ ସାଙ୍ଗେ ନେଇ ତାକୁ ଗୋଟେ ପ୍ରଧାନମନ୍ତ୍ରୀ କରାହେଇଥାନ୍ତା, ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କରାହେଇଥାନ୍ତା। ଇଏ ଭଲ ରାଜପରିବାରରୁ ଆସିଛନ୍ତି, ଇଏ ନରେନ୍ଦ୍ର ମୋଦିଙ୍କ ସହିତ ଆମର 56 ଇଞ୍ଚର ଛାତି ନାହିଁ, ଏଇ ଗୋଟିଏ ଲୋକର 56 ଇଞ୍ଚର ଛାତି ଅଛି, ୟାକୁ ନେଇ ଶୋ କରାଇଥାନ୍ତା ନରେନ୍ଦ୍ର ମୋଦିଙ୍କର ଅପୋନେଣ୍ଟ ହିସାବରେ।
ବର୍ତ୍ତମାନ ବିଜେପି କ'ଣ କରିବ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ?
ଆଜ୍ଞା
ବର୍ତ୍ତମାନ ବିଜେପି କ'ଣ କରିବ ଶ୍ରୀଯୁକ୍ତ ଦାସ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ?
ଦେଖନ୍ତୁ, ସେମାନେ ଯଦି ଆସିବେ ଏବଂ ମଧ୍ୟପ୍ରଦେଶ ଜନତାଙ୍କର ଯେଉଁ ମ୍ୟାଣ୍ଡେଟ୍ ଥିଲା ମାମାଜୀଙ୍କୁ, ଶିବରାଜ ସିଂହ ଚୌହାନଙ୍କୁ, ଏବଂ ସେଇଟା ଏମାନେ ଯେଉଁଭଳି ଭାବେ ଗୋଡ଼ତୋଳ କରିଥିଲେ, ଏଇଟା ସ୍ପଷ୍ଟତା ହେଇଗଲା ଯେ ମୋଦିଜୀଙ୍କର ନେତୃତ୍ୱଙ୍କୁ, ଜେପି ନଡ୍ଡାଜୀଙ୍କର ସଂଗଠନକୁ ଏବଂ ସେଠି ଯେଉଁ ଶିବରାଜ ସିଂ ଚୌହାନ ଅଛନ୍ତି ତାଙ୍କର ଯେଉଁ ସାଙ୍ଗଠନିକ ଏବଂ ସରକାର କ୍ଷମତା, ମାନେ ସାଙ୍ଗଠନିକ ଯେଉଁ ନେତୃତ୍ୱ ନେବାର ଯେଉଁ ଦକ୍ଷତା ଥିଲା, ତାଙ୍କୁ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିକି ଆସୁଛନ୍ତି, ଗୋଟେ ନୂଆ ସମୀକରଣ ହେବ ଏବଂ ସମୀକରଣ ହେଇକି ଭାରତୀୟ ଜନତା ପାର୍ଟି ସେଠି ଶାସନ କରିବ ଏବଂ ଯେଉଁ ସେବା ଦେଇ ଆସୁଥିଲା ନିରନ୍ତର ଭାବେ ଏବଂ ଯେଉଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର କୁ ଆଖି ଆଗରେ ରଖିକି କଂଗ୍ରେସ ଭୋଟ ପାଇଥିଲା, ଯେଉଁ ବିଶ୍ୱାସଘାତକ ତାଙ୍କ ସହିତ କରିଛନ୍ତି, ତାର ସମାପ୍ତ ହେବ ଏବଂ ନୂଆ ସରକାର ସେଠି ହେଇକି ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ସେଇଠି ନୂଆ ଯେଉଁ ଅଛି ନୂଆ ଭାରତ ଗଠନରେ ମଧ୍ୟପ୍ରଦେଶ ପୁଣି ଆଗେଇ ବଢ଼ିବ।
ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ହେବେ ନା ରାଜ୍ୟସଭାକୁ ଯିବେ, ଏମିତି ମଧ୍ୟ ଚର୍ଚ୍ଚା ଆସୁଛି।
ହେଇଥାଇପାରେ, ମୁଁ ମନା କରୁନି, ରାଜ୍ୟସଭା ଯାଆନ୍ତୁ, ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ସେଥିରେ ସେଟା ସମସ୍ତ ଆପଣ ବି ଜାଣିବେ, ଆମେ ସମସ୍ତେ ବି ଜାଣିବା। କିନ୍ତୁ ସ୍ପଷ୍ଟ ଅଛି ପରିବାରବାଦ ରାଜନୀତି ଯେଉଁ କରୁଛନ୍ତି କଂଗ୍ରେସ, ଏବଂ କଂଗ୍ରେସରୁ କମ୍ପ୍ରମାଇଜ କରାଯିବନି ରାହୁଲ ଗାନ୍ଧୀଙ୍କ ସହିତ, କମ୍ପ୍ରମାଇଜ କରାଯିବନି ରବର୍ଟ ବାଦ୍ରାଙ୍କ ସହିତ, କମ୍ପ୍ରମାଇଜ କରାଯିବନି ପ୍ରିୟଙ୍କା ଗାନ୍ଧୀଙ୍କ ସହିତ, ଯିଏ ୟେସ୍ ବ୍ୟାଙ୍କରୁ 2 କୋଟି ନେଇକି ଫଟୋ ବିକିଛନ୍ତି, ନିଜର ଫଟୋ ଚିତ୍ରକୁ ବିକିଛନ୍ତି। ଇଏ ଦେଶ ଗଲାଣି, ନୂଆ ଯୁବକମାନେ ଏବେ ନୂଆ ନେତୃତ୍ୱ ଖୋଜୁଛନ୍ତି, ନୂଆ ଭାରତ ଗଠନରେ ପ୍ରକ୍ରିୟା ଆସିଛି।
ଓକେ, ଯୁବକ ରାଜନୀତି ବା ଯୁବ ରାଜନୀତିର କଥା ଆସିଲେ ଅଭିଯୋଗ ରହୁଥିଲା ମହାପାତ୍ର ବାବୁ ଯେ ଦିଗ୍ବିଜୟ ସିଂ ଏବଂ କମଲନାଥଙ୍କ ସହିତ ଯୁବ ଏବଂ ଅଭିଜ୍ଞ ଚେହେରା ଜ୍ୟୋତିରାଦିତ୍ୟଙ୍କର ମେଳ ଖାଉନଥିଲା, ସେଇଥିପାଇଁ ଏଭଳି ସ୍ଥିତି ସାମ୍ନାକୁ ଆସିଲା।
ସେଠି କଂଗ୍ରେସ ଆଉ ସେ ସମର୍ଥନ ଦେଇପାରୁନି ଯୁବକମାନଙ୍କୁ।
ଏମିତିକି ସରକାରରେ ଯେଉଁମାନେ ଜ୍ୟୋତିରାଦିତ୍ୟଙ୍କ ସମର୍ଥକ ଥିଲେ ମନ୍ତ୍ରୀ ଭାବରେ ମଧ୍ୟ ହଇରାଣ ହେଉଥିଲେ, ଅଭିଯୋଗ ମଧ୍ୟ ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟରେ ସାମ୍ନାକୁ ଆସୁଛି।
ଆଜ୍ଞା, କେବେ ଏ ରିପୋର୍ଟ ଆସିଲା? ସବୁ ଏଇ 2-4 ଦିନ 5 ଦିନ ଭିତରେ ଆସୁଛି ନା ଆଗରୁ ଆସିଛି? ଆଉ ପୂର୍ବରୁ ଦେଖିଥିବେ 6 ଜଣ ଯାଇକି ଦିଲ୍ଲୀରେ ହୋଟେଲରେ ଥିଲେ, କାଲି ଯାଇଛନ୍ତି ବାଙ୍ଗାଲୋର 18 ଦିନ। ଯେତେବେଳେ ଯିଏ ଛାଡ଼େ ସେ ଗୋଟେ ସ୍କ୍ରିପ୍ଟ ଲେଖା ହେଇଥାଏ, ଆପଣ ସ୍ୱତନ୍ତ୍ର ସ୍କ୍ରିପ୍ଟ। ଆଜି କ'ଣ କହିଲେ, କ'ଣ ପାଇଁ ଛାଡ଼ିଲ? ଜନସେବା କରିବେ, ଲୋକଙ୍କ ସେବା କରିବା ପାଇଁ ସିନ୍ଧିଆ ଆଜି ଛାଡ଼ିଲେ। କିନ୍ତୁ ଲୋକ ସେବା କରିବାକୁ ହେଲେ କ'ଣ ଗୋଟେ ମନ୍ତ୍ରୀଟେ କି ଏମଏଲଏଟେ ଏମପିଟେ ହେବା ନିହାତି ଦରକାର? ଯିଏ ମନ୍ତ୍ରୀ ଏମଏଲଏ ଏମପି ହେଇନାହାନ୍ତି ସେ ଲୋକସେବା କରୁନାହାନ୍ତି। ଇଏ ହେଉଛି ମାଇଣ୍ଡ ସେଟ୍। ଯଦି ଏ ମାଇଣ୍ଡ ସେଟ୍ରେ ଆଙ୍କର ପାୱାର କେବଳ ଦରକାର, ଆଙ୍କୁ ପାୱାର ଦରକାର।
ଓକେ ଓକେ, ସମୟ ଶେଷ ହୋଇଛି, ଗୋଟେ ଧାଡ଼ିରେ ଉତ୍ତର ରଖନ୍ତୁ।
ଅନ୍ୟପଟରେ ଠାକୁର ବାବୁ, ଖାଲି ଟିକେ ଜାଣିବା ଦରକାର, ସବୁବେଳେ ଗାନ୍ଧୀ ଫ୍ୟାମିଲି କ'ଣ କଲା, ସେ ପରିବାରବାଦରେ କେତେ ଦିନ? ଆପଣ ଜାଣିଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟି, ଏଇ ଯେଉଁ ଜ୍ୟୋତିରାଦିତ୍ୟ ସିନ୍ଧିଆ କେଇ ପିଢ଼ିର, ତା ପିଇସି କୋଉଠି, ତା ଜେଜେମା କୋଉଠି? ଇଏ ପରିବାରବାଦ ନୁହେଁ, ଆପଣଙ୍କୁ ଏଗୁଡ଼ା ଦେଖାଯିବନି।
ମନୋରଞ୍ଜନ ଭାଇ,
ସମୟ ଶେଷ ହୋଇଛି। କିନ୍ତୁ ମୋର
ଏସବୁ ଆପଣ ନରେନ୍ଦ୍ର ମୋଦିଙ୍କ କୋର୍ଟର, ନରେନ୍ଦ୍ର
ସମୟ ଶେଷ। ଶ୍ରୀଯୁକ୍ତ ମହାପାତ୍ର, ସମୟ ଶେଷ ହୋଇଛି। କିନ୍ତୁ ଠାକୁର ବାବୁ, ଆପଣଙ୍କର
ନରେନ୍ଦ୍ର
ନରେନ୍ଦ୍ର
ପ୍ରତିକ୍ରିୟା, ଠାକୁର ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ଗୋଟିଏ ଧାଡ଼ିରେ ଦିଅନ୍ତୁ।
ନରେନ୍ଦ୍ର ମୋଦିଙ୍କ ସୁଟ୍ର କଷ୍ଟଟା 5 କୋଟି ମତେ ବୁଝାନ୍ତୁ, ନରେନ୍ଦ୍ର ମୋଦିର ସୁଟ୍ର କଷ୍ଟଟା କିଏ କିଣିଲା?
ମୁଁ ଟିକେ ଅଟକେବି। ଶ୍ରୀଯୁକ୍ତ ମହାପାତ୍ର, ଅଟକେବି। ଠାକୁର ବାବୁ, ଗୋଟିଏ ଧାଡ଼ିରେ ପ୍ରତିକ୍ରିୟା ଦିଅନ୍ତୁ। ରାହୁଲ ଗାନ୍ଧୀଙ୍କ ଅତି ଘନିଷ୍ଠ ଚେହେରା ଭାବରେ ଦିନେ ପରିଚିତ ଥିବା ବ୍ୟକ୍ତି ବର୍ତ୍ତମାନ ସମୟରେ ମୋଦି ଶାହାଙ୍କର ଅତି ଘନିଷ୍ଠ ହୋଇପାରିବେ ତ?
ନରେନ୍ଦ୍ର ମୋଦିଙ୍କ ସୁଟ୍ର କଷ୍ଟଟା କିଏ କିଣିଲା?
ହଁ, ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଘନିଷ୍ଠ କୌଣସି ଅନ୍ତର୍ନିହିତ ସ୍ୱାର୍ଥକୁ ନେଇକି ନୁହେଁ। ସ୍ୱାର୍ଥ ହେଲା ଜନତାଙ୍କର କଲ୍ୟାଣ, ଜନତାଙ୍କର ବିକାଶ, ଭାରତ ମାତାର ସେବା, ଇଏ ହେଲା ମୂଳ ଲକ୍ଷ୍ୟ। ଇଣ୍ଡିଆ ଫାଷ୍ଟ। ସେଥିପାଇଁ ମଧ୍ୟପ୍ରଦେଶ ଲୋକଙ୍କର ଭାରତର ହାର୍ଟଲାଇନରେ ରହୁଥିବା ମଧ୍ୟପ୍ରଦେଶ, ତାର ଜନତାଙ୍କ ସେବା କରିବା ଦାୟିତ୍ୱ ମୋଦିଙ୍କର ଏବଂ ଜେପି ନଡ୍ଡାଙ୍କର।
କିନ୍ତୁ ଆଶା କରିବା ଯେ ରାଜନୀତିରେ କେଉଁ ମୋଡ଼ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ମଧ୍ୟପ୍ରଦେଶ ରାଜନୀତିରେ ସରକାରକୁ ନେଇ କଣ ଚିତ୍ର ଆସୁଛି। କଂଗ୍ରେସର ବିଧାୟକ ବର୍ତ୍ତମାନ ସମୟରେ ଯେଉଁମାନେ କମଲନାଥଙ୍କ ସହ ଅଛନ୍ତି, ଦାବି କରୁଛନ୍ତି ଯେ କମଲନାଥ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ। ସେପଟେ ଶିବରାଜ ସିଂ ଚୌହାନଙ୍କ କଥା କୁହାଯାଉ ବା ଜ୍ୟୋତିରାଦିତ୍ୟ ସିନ୍ଧିଆ, କିଏ ହେବେ ମଧ୍ୟପ୍ରଦେଶରେ ଗୋଟିଏ ପରିବର୍ତ୍ତନର ଆଗ ଧାଡ଼ିର ନେତୃତ୍ୱ, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ କିନ୍ତୁ ରାଜନୀତି ରୋଚକ ଚିତ୍ରରେ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ସାମିଲ ହୋଇଥିବା ଯୋଗୁଁ।